ଭାରତୀୟ କ୍ରିକେଟ ପ୍ରଶଂସକଙ୍କ ପାଇଁ ଖୁସି ଖବର। ଦଳର ତାରକା ଦ୍ରୁତ ବୋଲର ଜସପ୍ରୀତ ବୁମରା ଅଗଷ୍ଟରେ ଭାରତ ଏବଂ ଆୟାରଲାଣ୍ଡ ମଧ୍ୟରେ ହେବାକୁ ଥିବା ଟି-20 ଶୃଙ୍ଖଳା ଜରିଆରେ ପଡ଼ିଆକୁ ପ୍ରତ୍ୟାବର୍ତ୍ତନ କରିପାରନ୍ତି। କ୍ରିକବଜ୍ ଅନୁସାରେ, ଶନିବାର ପ୍ରକାଶିତ ଏକ ରିପୋର୍ଟ ଅନୁଯାୟୀ ବୁମରା ଜାତୀୟ କ୍ରିକେଟ ଏକାଡେମୀରେ ଆସନ୍ତା ମାସରେ କିଛି ମ୍ୟାଚ୍ ଖେଳିବେ। ଏହି ମ୍ୟାଚ୍ ଜରିଆରେ ବୁମରାଙ୍କ ଫିଟନେସର ଆକଳନ କରାଯିବ। ତେବେ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଆମ ଭିଡ଼ିଓ ସବୁ ଦେଖୁଛନ୍ତି, ହେଲେ ଲାଇକ୍ ଓ ସବସ୍କ୍ରାଇବ୍ କରୁନାହାନ୍ତି। ପ୍ରଥମେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନକୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମର ସମସ୍ତ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ରିପୋର୍ଟ ଅନୁଯାୟୀ, ଏନ୍ସିଏରେ ମ୍ୟାଚ୍ ଖେଳିବା ପରେ ବୁମରାଙ୍କ ଆୟାରଲାଣ୍ଡ ସିରିଜ୍ ଖେଳିବା ଉପରେ ନିଷ୍ପତ୍ତି ନିଆଯିବ। ଆୟାରଲାଣ୍ଡ ବିପକ୍ଷ ଟି-20 ମ୍ୟାଚ୍ ଅଗଷ୍ଟ 18, 20 ଏବଂ 23ରେ ଖେଳାଯିବ। ବୁମରାଙ୍କ ପ୍ରତ୍ୟାବର୍ତ୍ତନର ଗୋଟିଏ ଲକ୍ଷ୍ୟ ତାଙ୍କୁ ଅକ୍ଟୋବର ନଭେମ୍ବରରେ ଖେଳାଯିବାକୁ ଥିବା ଦିନିକିଆ ବିଶ୍ୱକପ୍ ପାଇଁ ପ୍ରସ୍ତୁତ କରାଇବା। ଏଥିପାଇଁ ଭାରତୀୟ ଦଳ ପ୍ରଥମେ ଟି-20ରେ ତାଙ୍କର ଫିଟନେସ୍ ପରୀକ୍ଷଣ କରିବାକୁ ଚାହେଁ। ପିଠିରେ ଯନ୍ତ୍ରଣା କାରଣରୁ ଗତ ବର୍ଷ ସେପ୍ଟେମ୍ବରରୁ ଜସପ୍ରୀତ ବୁମରା ପଡ଼ିଆରୁ ବାହାରେ ଅଛନ୍ତି। ତାଙ୍କର ପିଠିରେ ସର୍ଜରୀ କରାଯାଇଛି। ସେ ବର୍ତ୍ତମାନ ବାଙ୍ଗାଲୁରୁ ସ୍ଥିତ ଏନ୍ସିଏରେ ରିହାବ ପ୍ରକ୍ରିୟା ଦେଇ ଗତି କରୁଛନ୍ତି। ସେ 70% ସୁସ୍ଥ ହୋଇସାରିଛନ୍ତି। ଆୟାରଲାଣ୍ଡ ବିପକ୍ଷ ସିରିଜ୍ ପାଖାପାଖି 2 ମାସ ବାକି ଥିବାରୁ ଟିମ୍ ମ୍ୟାନେଜମେଣ୍ଟ ଆଶା କରୁଛି ଯେ ସେତେବେଳକୁ ବୁମରା ଫିଟ୍ ହୋଇସାରିଥିବେ। ଉଲ୍ଲେଖନୀୟ, ଅକ୍ଟୋବର ମାସରେ ଭାରତୀୟ ଦଳ ଆୟାରଲାଣ୍ଡ ଗସ୍ତ କରିବ।